ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।
ଚାଷୀଙ୍କୁ ପାଠ ପଢ଼ାଇଲେ ମୋଦି। ପ୍ରସଙ୍ଗ ଥିଲା କୃଷି ଓ କୃଷକ, ଚାଷୀ ଓ ଚାଷୀର ସ୍ୱାର୍ଥ। 10 କି 15 ମିନିଟ୍ ନୁହେଁ, ଦୀର୍ଘ 48 ମିନିଟ୍ ଧରି ଟିକିନିଖି ତଥ୍ୟ ରଖିଲେ ପ୍ରଧାନମନ୍ତ୍ରୀ। ସେପଟେ ନବୀନଙ୍କ ବିରୁଦ୍ଧରେ ମୁହଁ ଖୋଲିଲେନି କି ଚାଷୀ ଆତ୍ମହତ୍ୟା ନେଇ କିଛି ପ୍ରତିକ୍ରିୟା ରଖିଲେନି। ସାରା ରାଜ୍ୟରେ ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା। 2882ଟି କେନ୍ଦ୍ରରେ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପରିଚାଳନା ପାଇଁ ପ୍ରଶାସନ ମନିଟରିଂ କରୁଛି। ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କପି ରୋକିବାକୁ ନେଇ ବିଭିନ୍ନ ସ୍ତରରେ ଫ୍ଲାଇଂ ସ୍କ୍ୱାଡ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାର୍ଚ୍ଚ 5ରେ ବିଜୁ ଜନ୍ମ ଶତବାର୍ଷିକ ଜୟନ୍ତୀ। ଏନେଇ ଆଜି ପାରାଦୀପଠାରେ ମନ୍ତ୍ରୀ ଦାମୋଦର ରାଉତଙ୍କ ଅଧ୍ୟକ୍ଷତାରେ ପ୍ରେସମିଟ୍ର ସୂଚନା। ଏଥିରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ଜାତୀୟ ଦଳର ନେତାମାନେ ଯୋଗଦେବେ। ସରୁଛି ଡି ବ୍ରଦର୍ସ ରିମାଣ୍ଡ। ତିନି ତିନି ଥର ରିମାଣ୍ଡରେ ପୋଲିସକୁ ମିଳିଛି ଅନେକ ତଥ୍ୟ। ପୁଣି ଅନାଦି ମାରିକ ମୁହାଁମୁହିଁ। ପ୍ରମାଣ ନଦେଲେ ଅନାଦିଙ୍କ ବିରୁଦ୍ଧରେ କୋର୍ଟକୁ ଯିବେ କହିଲେ ମାରିକ। ରାଉରକେଲାରୁ 5 ସିମି ଆତଙ୍କବାଦୀ ଗିରଫ ମାମଲା ତଦନ୍ତରେ ସାମିଲ ହେଲେ ଆଇବି ଅଧିକାରୀ। ଏସ୍ଓଜି କ୍ୟାମ୍ପରେ ଆଜି ବି ମାରାଥନ ଜେରା। କେନ୍ଦୁଝର ଜିଲ୍ଲା ହାଡ଼ଗୋଡ଼ା ନବୋଦୟ ବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣା। ପୋକ୍ସୋ ଆଇନ ବଳରେ ଶିକ୍ଷକ ସଞ୍ଜୟ କୁମାର ସାହୁ ଗିରଫ। ଆରଡ଼ି ଆଖଣ୍ଡଳମଣି ମନ୍ଦିର ହୁଣ୍ଡିରୁ ଚୋରି ଘଟଣା। ତିନି ଜଣଙ୍କୁ ଗିରଫ କଲା ଧୁସୁରୀ ଥାନା ପୋଲିସ। ଗିରଫ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ମନ୍ଦିର କର୍ମଚାରୀ। ସୁନା ନାଗ ଓ 12,000 ଟଙ୍କା ଜବତ। ଏବଂ ହକି ଇଣ୍ଡିଆ ଲିଗ୍ରେ ଜିତିଲା ଜେପି ୱାରିୟର୍ସ ପଞ୍ଜାବ। ଫାଇନାଲରେ ଫିକା ପଡ଼ିଲା କଳିଙ୍ଗ ଲାନ୍ସର୍ସ। 1-6 ଗୋଲ ବ୍ୟବଧାନରେ ଜିତିଲା ପଞ୍ଜାବ ୱାରିୟର୍ସ।
ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।